ପୁରା ଚୁଲଚୁଳିଆ ବାଇଟ୍ ପୁରା।
ହଁ, ଭଲ ହେଇଛି।
ସିଝିଛି ଖତରନାକ ମସଲା।
ତ ଫ୍ରେଣ୍ଡସ୍, ମସଲାଟା ଆମର ଭଲସେ କଷି ହେଲା ପରେ ତା ସହିତ ପଡ଼ିଗଲା ଡାଇରେକ୍ଟ ଚିକେନ୍ ଆଉ କଞ୍ଚା ଆଳୁ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଜିନିଷ ଦ୍ୱାରା ଝାକାସ ହେଉଥିଲା ବ୍ଲଗ୍ରେ। ଆଶା କରୁଛି କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜିର ନୂଆ ଭିଡ଼ିଓଟା ବି ଷ୍ଟାର୍ଟ କରୁଛୁ 6:30ରୁ ଆଉ ଭିଡ଼ିଓଟା ପୁରା ଶାନଦାର ଭାବରେ ଅଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ପଳେଇଥିଲି କଲେଜ। କଲେଜରେ ଆମର ଫିଷ୍ଟ ହେଉଥିଲା।
କଲେଜ ତ ଫିଷ୍ଟ ଭିଡ଼ିଓ ପଡ଼ିଛି ଅଲରେଡ଼ି।
ତ ସେଥିଲାଗି ସକାଳେ ଆମର କିଛି ଆଇଁଷ ଫାଇଁଷ ହେଇନଥିଲା। ଗୋଟେ ଭିଡ଼ିଓଟା ବନେଇବା, ଦେଖିବା ଆଗକୁ କ'ଣ ସବୁ ହେଉଛି ଭିଡ଼ିଓ ଦେଖିବା। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ଏବେ ପ୍ରାୟ ଚୁଲିରେ ରୋଷେଇ ହେଉଛି ଚିକେନ ତରକାରୀ ପାଇଁ। ଏପଟରେ ଆମର ରହିଲା ପିଆଜ ରସୁଣ ପେଷ୍ଟ, ଏପଟେ ସରସରୁ କଟା ହେଇକି ରଖା ହେଇଥିବା ପିଆଜ, ଆଳୁ କଟା ହେଇକି ରଖା ହେଇଛି, ଏ ମସଲା ମସଲି। ଏଇଠି ଆମର ରହିଲା ଚିକେନଟା। ଚୁଲି ବି ଲାଗି ସାରିଛି, ଏବେ ବନେଇବା ତରକାରୀ। ଚୁଲି ଲାଗିକି ଆମର କଢ଼େଇ ବସି ସାରିଛି। ତେଲ ତାତିଲା ପରେ ପଡ଼ିଗଲା ଆମର କଟା ପିଆଜ। ତ ପିଆଜ ବି ଏଇନା କିଛି ସମୟ କୁଟୁରୁ ମୁଟୁରୁ କରିକି ଭାଜିବା। ତ ଫ୍ରେଣ୍ଡସ୍, ପିଆଜଟା ଆମର ଟିକେ ଭାଜି ହେଲା ପରେ ପଡ଼ିଗଲା ପିଆଜ ରସୁଣ ପେଷ୍ଟ। ହାଲକା ଆମର ବ୍ରାଉନ୍ କଲର୍ ହେଲା ପରେ ପିଆଜ ରସୁଣ ପେଷ୍ଟ ଆମର ପଡ଼ିଲା, କୁଟୁରୁ ମୁଟୁରୁ ହେଲା। ତାପରେ ଆମର ସବୁ ମସଲା ମସଲି ପଡ଼ିବ। ଫାଷ୍ଟ ଆମର ପଡ଼ିଲା ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ, ତାପରେ ପଡ଼ିଲା ଆମର ସ୍ୱାଦ ଅନୁସାରେ ଲୁଣ। ଶେଷରେ ଆମର ପଡ଼ିଲା ଚିକେନ ମସଲା। ତ ଫ୍ରେଣ୍ଡସ୍, ମସଲାଟା ଆମର ଭଲସେ କଷି ହେଲା ପରେ ତା ସହିତ ପଡ଼ିଗଲା ଡାଇରେକ୍ଟ ଚିକେନ୍ ଆଉ କଞ୍ଚା ଆଳୁ। ଏବେ ଦୁଇଟାକୁ ମିଶେଇକି ଭଲସେ କଷିବା। ତ ଏବେ ଟିକେ ପାଣି ଦେଇକି ଘୋଡ଼େଇ ଦେବା ଆଳୁ ଆଉ ଚିକେନ୍ ସିଝିବା ପାଇଁ। ତା କଷିବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କଷା ତ ରେଡ଼ି, ଚିକେନ କଷା। ପତଳା ଦେଖାଯାଉଛି, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି ଆଜିର କଷା। ସେ ରହିଲା ଗରମା ଗରମ ଚିକେନ କଷା। ଖଣ୍ଡେ ଖାଇଦେବ ନା, ଟେଷ୍ଟ କରିବା।
ଖାଇବାକୁ ତାହେଲେ କ'ଣ ମାନେ ହଁ, ଭଲ ହେଇଛି।
ବଢ଼ିଆ ମସଲାଟା ଭଲ ହେଇଛି।
ସିଝିଛି ବଢ଼ିଆ।
ହଁ।
ଯାଇଥିଲୁ ଭାଇ, ତା ଚିକେନ ଯଦି ଥାନା ଗଲାବେଳେ ରାନ୍ଧି ଦଉଛ, କାହିଁ ଏତେ ବାଗଣ
କିଏ?
ଭାଉ।
ଖାଇଛି ଭୋକ। ସିଝିଛି ଖତରନାକ, ମସଲା ବି ପୁରା ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି।
କଷି ହେଇଛି ବଢ଼ିଆ। ସିଏ ରହିଲା ପୁରା ଗରମା ଗରମ ଚିକେନ ଆଉ ଭାତ। ବାପା ଏଠି ଖାଉଛନ୍ତି।
ଏଟା ବଢ଼ିଆ। ହଁ, ବଢ଼ିଆ। ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ମତାମତ ଜଣେଇବ। ବଢ଼ିଆ।
ଫ୍ରେଣ୍ଡସ୍, ଏବେ ବସିଯାଇଛି ଖାଇବା ପାଇଁ। ଏପଟେ ରହିଲା ଗରମା ଗରମ ଭାତ, ଆଉ ଇଏ ରହିଲା ପୁରା ଫୁଲ୍ ତାଟିଏ, ମାନେ ପୁରା ଫୁଲ୍ ଚିକେନ ତରକାରୀ। ଏବେ ଖାଇବା ଷ୍ଟାର୍ଟ କରିଦେବା, ମାନେ ପୁରା ଫୁଲ୍। କଷାଟା ତ ପୁରା କଷ ଲାଗୁଥିଲା। ଦେଖିବୁ, ପାଟିରେ ଲାଳ ଆସିସାରିଲାଣି। ଟେଷ୍ଟ କରିବା ତରକାରୀଟା କେମିତି କ'ଣ ହେଇଛି। ପିସ୍ ଗୁଡ଼ା ବି ଦେଖନ୍ତୁ, ଖତରା ଖତରା ପିସ୍ ସବୁ ଅଛି, କଣ୍ଟା କଣ୍ଟା ପିସ୍ ବି ଅଛି, ପିସ୍ ସାଇଜ୍ ବି ଠିକ୍ଠାକ୍ ଅଛି। କ'ଣ ଲାଗୁଛି? ଆମର ଯେଉଁ କଞ୍ଚା ଲଙ୍କା ପଡ଼ିଛି, ତା ଯେଉଁ ଫ୍ଲେଭରଟା ପୁରା ଭରା ଭରା ଅଛି, ଖତରା। ପୁରା ଚୁଲଚୁଳିଆ ବାଇଟ୍ ଗୁରା। ସବୁ ପିସ୍ ଗୁଡ଼ା ବି ଆମର ସାଙ୍ଘାତିକ ପିସ୍ ଅଛି ସବୁ, ଖାଲି କଣ୍ଟା ପିସ୍ ଗୁଡ଼ା। ଇଏ ରହିଲା ଆମର ଲାଷ୍ଟ ବାଇଟ୍, ଇଏ ସବୁ ରହିଲା ଲାଷ୍ଟ ବାଇଟ୍।
ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ଠିକ୍ଠାକ୍ ଥିଲା, ମାନେ ମସ୍ତ ଥିଲା, ଟିକେ ରାଗ ଅଧିକ ହେଇଯାଇଥିଲା। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଲା।